ଜିନ୍ଦାବାଦ, ଜିନ୍ଦାବାଦ। ଜାତୀୟ କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସନ୍ତୋଷ ଜେନା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସନ୍ତୋଷ ଜେନା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ପ୍ରଥମେ ଧନ୍ୟବାଦ ଦେବି ପିସିସି ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ମହୋଦୟଙ୍କୁ, ଧନ୍ୟବାଦ ଦେବି ରାଜ୍ୟ ପ୍ରଭାରୀ ଶ୍ରୀଯୁକ୍ତ ଅଜୟ କୁମାରଜୀଙ୍କୁ, ଧନ୍ୟବାଦ ଦେବି ଆମର ଜିଲ୍ଲା ସଭାପତି ଶ୍ରୀଯୁକ୍ତ ପଟ୍ଟନାୟକ ଏବଂ ଧନ୍ୟବାଦ ଦେବି ଏଆଇସିସିର ମେମ୍ବର ଶ୍ରୀଯୁକ୍ତ ମହାନ୍ତି ମହୋଦୟ ଏବଂ କଂଗ୍ରେସର ଦେବଦୁର୍ଲଭ କାର୍ଯ୍ୟକର୍ତ୍ତାମାନେ, ଯେଉଁମାନେ ଆଶା ଭରସା କରି ଏହି ଦିନକୁ ଅନେଇ ରହିଥିଲେ। ଜଟଣୀକୁ ଯେଭଳି ଭାବରେ ବିଗତ ଦିନରେ ବିଜୟର ଟୀକା ସେ ଚଖେଇଥିଲେ, ଦେଇଥିଲେ ଏବଂ ଆଜିର ଦିନରେ ବିଜୟର ଟୀକା ଲଗାଇବା ପାଇଁ ସେମାନେ ଅନେଇ ବସିଥିଲେ, ସନ୍ତୋଷ ଜେନା ଆମ ପାଖରେ କେବେ ପହଞ୍ଚିବେ। ଯାହା ତାଙ୍କ ଆଶାକୁ ସ୍ୱୀକାର କରିଛି, ସାକାର ମଧ୍ୟ କରିଛି, ସାକାର କରିବି ବୋଲି ଆଶା କରୁଛି। ଏବଂ ଯେଉଁ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି କଂଗ୍ରେସର, ସେମାନେ ମଧ୍ୟ ମୁଁ ବଧାଇ ଜଣାଉଛି। ସେମାନେ ମଧ୍ୟ, ଯେହେତୁ ମୁଁ ସେମାନଙ୍କ ସହିତ ଏତେ ପରିଚିତ ନାହିଁ, ଆଜି ସେମାନେ ଫୋନ୍ କରୁଛନ୍ତି, ଆସିକି ମିଶୁଛନ୍ତି ଏବଂ ସେମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଉ ପ୍ରଥମେ ସେ କାର୍ଯ୍ୟକର୍ତ୍ତା, ଦୁର୍ଲଭ କାର୍ଯ୍ୟକର୍ତ୍ତାମାନେ ସହଯୋଗ କରିବେ ବୋଲି ଆଶା କରୁଛି। ଜଟଣୀ ମାଟିରେ ଜନସାଧାରଣ ଯେଭଳି ଭାବରେ ପୂର୍ଣ୍ଣ ମାତ୍ରାରେ ଆଶା କରି ବସିଥିଲେ ସନ୍ତୋଷ ଜେନା ପ୍ରାର୍ଥିତ୍ୱ ନେବ ଦଳ ମତ ନିର୍ବିଶେଷରେ, ଆଜି ତା ସାକାର ହେଇଛି। ତାହା ଦୁଃଖଦାୟକ ଥିଲା। ଦୀର୍ଘ 35, 41 ବର୍ଷ ଗୋଟେ ଦଳ ସହିତ ରହିଲି, ଯେଉଁ ଦଳ ଗଢ଼ିଥିଲି ହାତରେ, ଦଳ ମୋତେ ଧୋକା ଦେଇଥିଲା। ଶେଷ ମୁହୂର୍ତ୍ତରେ 19 ମସିହା ଧୋକା ଦେଇଥିଲା। ଜଣେ ଗୋଟେ ନେତୃତ୍ୱ ପାଇଁ, ଗୋଟେ ନେତୃତ୍ୱ ମୋତେ ଧୋକା ଦେଇଥିଲେ, ଯାହାକି ଏମ୍ପି ପ୍ରାର୍ଥୀ ଥିଲେ। ଏବଂ ଧୋକା ଖାଇବା ପରେ ମୋର ଯେଉଁ ନିଜସ୍ୱ ସଂଗଠନ ଅଛି ଜଟଣୀରେ, ହୁଏତ ଯେତେ ରାଜନୈତିକ ନେତୃତ୍ୱ ଅଛି, କାହାର ନିଜସ୍ୱ ସଂଗଠନ କାହାର ବି ନାହିଁ, ଓନ୍ଲି ମୋର ହିଁ ନିଜସ୍ୱ ବହୁତ ବଡ଼ ସଂଗଠନ ଅଛି। ମୁଁ ଜାଣିଛି 45-46 ହଜାର ପରିବାର ଜଟଣୀ କନଷ୍ଟିଚୁଏନ୍ସି ଭିତରେ ଅଛନ୍ତି। 10,000 ଉର୍ଦ୍ଧ୍ୱ ପରିବାର ସହିତ ମୁଁ ଡାଇରେକ୍ଟ ଆଟାଚ୍ ଅଛି। ଏ ନିଜ ସଂଗଠନର ଯେଉଁ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି, ତାଙ୍କୁ ସେମାନେ ନିର୍ଯାତିତ କରିଛନ୍ତି ବିଭିନ୍ନ ରାଜନୈତିକ ଦଳ ଏବଂ ନିଷ୍ପେଷିତ କରିଛନ୍ତି, ବିଭିନ୍ନ କେସ୍ କାସ୍ ଲଗାଇଛନ୍ତି। ତାଙ୍କୁ ସୁରକ୍ଷା ଦେବା ପାଇଁ ମୁଁ ବାଧ୍ୟ ହେଇ ଭୋଟିଂର 19 ମସିହା ଭୋଟିଂର 12 ଦିନ ପୂର୍ବରୁ ମୁଁ ବିଜୁ ଜନତା ଦଳ ଯୋଗ ଦେଇଥିଲି। ଏବଂ କେମିତି ଯୋଗ ଦେଇଥିଲି, ତାହା ହେଉଛି ସେତେବେଳେ ଜିଲ୍ଲା ସଭାପତି ଯିଏ ଥିଲେ ଏବଂ ସେତେବେଳେ ପ୍ରାର୍ଥିତ୍ୱ ଯିଏ ନେଇଥିଲେ ଏବଂ ଏବେ ଯିଏ ପ୍ରାର୍ଥିତ୍ୱ ନେଇଛନ୍ତି ବିଜେଡ଼ିର, ସିଏ ଗୋଟେ ମନ୍ଦିରକୁ, ଗୋଡ଼ା ଲୋକନାଥ ମନ୍ଦିରକୁ ଡାକି ଏବଂ ଶପଥ କରେଇଥିଲେ। ଲୋକନାଥ ମନ୍ଦିରରେ ଗମ୍ଭୀର ହାତ ରଖି ଶପଥ କରିଥିଲେ, 2019 ମସିହାରେ ମୋତେ ପୂର୍ଣ୍ଣ ସହଯୋଗ କରିବ, 2024 ମସିହାରେ ସନ୍ତୋଷ ଜେନା ଠିଆ ହେବେ ବିଧାୟକ ପାଇଁ ଜଟଣୀରୁ, ତାଙ୍କୁ ମୁଁ ପୂର୍ଣ୍ଣ ସହଯୋଗ କରିବି ଏବଂ ବିଭିନ୍ନ ପଦପଦବୀ ମଧ୍ୟ ଦେବି।
କଥା ଦେଇକି ଠକିଦେଲେ?
ସମ୍ପୂର୍ଣ୍ଣ ଭାବରେ ମୋତେ ଠକିଛନ୍ତି, ଧୋକା ଦେଇଛନ୍ତି ଏବଂ ବିଜେପି ନେତୃତ୍ୱ ମଧ୍ୟ ମୋତେ ଧୋକା ଦେଇଛି। ଆଶାୟୀମାନେ ମୋତେ ମନେଇ ସାରିଲେଣି ମୁଁ ଅନେକଙ୍କୁ ଏବଂ ସେଥିରେ ଅସୁବିଧା ହେବ ନାହିଁ, କାହିଁକିନା ସେମାନେ ଦେଖୁଛନ୍ତି ଜିତିବାର ପ୍ରସ୍ପରିଟି କେଉଁଠି ଅଛି, କଂଗ୍ରେସ ପୁଣି ପୁନର୍ବାର ଏଠି ଆସିବ, ଜିତିବ। ତାକୁ ଦେଖି ରାଜ୍ୟ ସଭାପତି ଏବଂ ପ୍ରଭାରୀ ତାହା ନିଷ୍ପତ୍ତି କରିଛନ୍ତି। ଏବଂ ଏଇ ଦେବଦୁର୍ଲଭ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି, ସେମାନଙ୍କ ପ୍ରରୋଚନା, ସେମାନଙ୍କ ପ୍ରଚେଷ୍ଟା ଆଜି ମୋତେ ପୁଣି ଗୋଟେ ଦଳକୁ ନେଇ ଆସିଛି। ବହୁତ ଲୋକ କହୁଛନ୍ତି ସନ୍ତୋଷ ଜେନା ଏ ଦଳରୁ ସେ ଦଳ ଡେଉଁଛି, କିନ୍ତୁ ମୁଁ ନିଜ ପାଇଁ କେବେ ଡେଇଁ ନାହିଁ। ସମସ୍ତ ସାଧାରଣ ଜନତା ଜାଣିଛନ୍ତି ମୁଁ ସାରା ଜୀବନ ମୋର ସେବା ହେଉଛି ନିଆରା ସେବା, ସବୁ ନେତୃତ୍ୱ ହେଉଛି ନିଆରା ନେତୃତ୍ୱ ମୋର।
ଗୋଟେ ପଟେ ସନ୍ତୋଷ ଜେନା ଟିକେଟ୍ ପାଇଲେ, ଏପଟେ ଯିଏ ହେଉଛନ୍ତି କଂଗ୍ରେସର ଭୀଷ୍ମ ପିତାମହ ଆପଣଙ୍କ ଜଟଣୀର, ସେ ସସ୍ପେଣ୍ଡ ହେଲେ। କେମିତି ଗଡ଼ଜୋଡ଼ କରି ନେବେ?
ହଁ, ସେଟା ଦୁଃଖଦାୟକ ଅଛି। ମୁଁ ଆଜି ମଧ୍ୟ ଯେତେବେଳେ କାଲି ରାତି 11:30 ଦିଲ୍ଲୀରୁ ଆସିଲି, ଆଜି ସକାଳୁ ତାଙ୍କ ପାଖକୁ ପ୍ରଥମେ ଯାଇ ପ୍ରଣାମ ଜଣାଇଲି ଏବଂ ଦୁଃଖ ପ୍ରକାଶ କଲି ଏବଂ ମୋତେ ସେ ଆଶୀର୍ବାଦ କଲେ। ଏବଂ ନିଶ୍ଚିତ ଭାବରେ ମୁଁ କଂଗ୍ରେସକୁ ଏଠି ପୁଣି ବଞ୍ଚାଇ ରଖିବି ଏବଂ ନିଶ୍ଚିତ ଭାବରେ ଏଠି କଂଗ୍ରେସ ଜୟଯୁକ୍ତ କରିବ ବୋଲି ଆଶା କରୁଛି।
ବର୍ତ୍ତମାନ ସୁଦ୍ଧା କଂଗ୍ରେସ ଲୋକଙ୍କୁ ମନେଇବାରେ ସଫଳ ହେଇସାରିଲେଣି ସନ୍ତୋଷ ଜେନା?
ମୁଁ ଚେଷ୍ଟା ଜାରି ରହିଛି, ପ୍ରୟାସ ବି ଜାରି ରହିଛି। ଯେହେତୁ ମୁଁ ପରିଚୟ ନାହିଁ ବହୁତ କଂଗ୍ରେସ ଲୋକଙ୍କ ସହିତ, ସେମାନେ ଆସୁଛନ୍ତି ଏବଂ ମଧ୍ୟ ମୁଁ ଫୋନ୍ କରି ମଧ୍ୟ ତାଙ୍କ ସଙ୍ଗେ ବାର୍ତ୍ତାଳାପ କରିଛି।
ଦୁଇଟା ଫଟୋକୁ ନେଇକି ବହୁତ ଚର୍ଚ୍ଚା ଚାଲିଥିଲା। ଗୋଟେ ପଟେ ଆପଣ କଂଗ୍ରେସରେ ମିଶି ନାହାନ୍ତି, ସେପଟେ ପିସି ସଭାପତିଙ୍କ ସାଙ୍ଗରେ ଫଟୋ ଏବଂ ପ୍ରଭାରୀଙ୍କ ସାଙ୍ଗରେ।
ନା, ସେତେବେଳକୁ ମୁଁ ଜଏନ୍ କରିସାରିଥିଲି, ସର୍ବୋଚ୍ଚ ନେତୃତ୍ୱ ସାଙ୍ଗରେ ମୁଁ ଜଏନ୍ କରିସାରିଥିଲି ଦିଲ୍ଲୀରେ। ସେ ବିଷୟ କେହି ଜାଣନ୍ତି ନାହିଁ। ମୁଁ ଆସିଥିଲି ଆଲୋଚନା କରିବା ପାଇଁ କିଛି ନେତୃତ୍ୱ ସାଙ୍ଗରେ, ଯେହେତୁ ମୋର ପରିଚୟ ନାହିଁ, ମୁଁ ଆଲୋଚନା କରିବା ପାଇଁ ଆସିଥିଲି। ଆଲୋଚନା ଭିତରେ ଯେହେତୁ ମୋତେ ଜାଣନ୍ତି ନାହିଁ, ମୁଁ ଜଏନ୍ କରିଯାଇଛି ଏବଂ ତାଙ୍କ ସହିତ ମଧ୍ୟ ସବୁ ବାର୍ତ୍ତାଳାପ ସରିଯାଇଥିଲା। ତେଣୁ ସେ ବିଷୟ କେହି ଜାଣନ୍ତି ନାହିଁ। ତେଣୁ ଯାଇଥିଲି ବାର୍ତ୍ତାଳାପ କରିବା ପାଇଁ। ମୁଁ ଦୁଇଟି ମୁଦ୍ଦା ଉପରେ ମୁଁ ଦୀର୍ଘ 23 ବର୍ଷ ଧରି ଜଟଣୀ ମାଟିରେ ସେବା କରିଚାଲିଛି। ଗୋଟିଏ ମୁଦ୍ଦା ହେଉଛି ବେକାରୀ ହଟାଅ, ଜଟଣୀ ବଞ୍ଚାଅ। ଆଉ ଗୋଟେ ହେଉଛି ଆମେ ଯାଉଛୁ ଯେ ସାଧାରଣ ଜନତା ଗୋଟେ ଶିକ୍ଷା କ୍ଷେତ୍ରରେ ଯେଉଁ ସୁବିଧା ସୁଯୋଗ ରହିଛି, ସୁବିଧା ସୁଯୋଗ ଆମେ ଆଭେଲ୍ କରିପାରୁନାହୁଁ ଜଟଣୀବାସୀ ଏବଂ ଲୋକାଲ ଲୋକ କେହି ଆଭେଲ୍ କରିପାରୁନାହାନ୍ତି। ତାଙ୍କୁ ବଞ୍ଚାଇବା ପାଇଁ ମୁଁ ସେଇ ଦୁଇଟି ମୁଦ୍ଦା ଉପରେ କାମ କରୁଛି। ଆଉ ଏବେ ଯେଉଁ ରାଜନୈତିକ ନେତୃତ୍ୱ ମୋ ପାଖରେ ରହିବ, ନିଶ୍ଚିତ ଭାବରେ ମୁଁ ଯେଉଁ ଚାଷୀ କୂଳଙ୍କୁ ସହଯୋଗ କରିବି।